ସେତେବେଳେ ଦଳିତ ସମାଜର ମୋଚିମାନେ କେବଳ ଜୋତା କମ୍ପାନୀରେ କାମ କରିପାରୁଥିଲେ। ମଧୁବାବୁ ଶ୍ରମର ଆଦର ଦେଖାଇବା ପାଇଁ, ଯେଉଁଟା କହନ୍ତି ଡିଗ୍ନିଟି ଅଫ୍ ଲେବର, ସେଇଟା ଦେଖାଇବା ପାଇଁ ନିଜେ ସେ ଜୋତା ଦୋକାନରେ ମୋଚିର କାମ କରି ଅନ୍ୟମାନଙ୍କୁ ଅନୁପ୍ରେରିତ କରିଥିଲେ। ମଧୁବାବୁ ବହୁ ଗୁଣରେ ମହାତ୍ମା ଗାନ୍ଧୀଙ୍କ ଦିଗ୍ଦର୍ଶନ କରାଇଥିଲେ। ମହାତ୍ମା ଗାନ୍ଧୀ 1927 ମସିହାରେ ତାଙ୍କର ନବଜୀବନରେ ଲେଖିଥିଲେ ଯେ ସୂର୍ଯ୍ୟ ନଥିବା ସୌରମଣ୍ଡଳ ଯେମିତିକା, ସେମିତିକା କର୍ମାଭିମୁଖୀ ନ ହେବା ପାଠ ସୂର୍ଯ୍ୟ ନଥିବା ସୌରମଣ୍ଡଳ ସଦୃଶ୍ୟ। ପ୍ରତ୍ୟେକ ଜିନିଷକୁ ସମୟ ଅନୁସାରେ, ଯାହା କୁହନ୍ତି ଟାଇମ୍ ଷ୍ଟାମ୍ପିଂ, ସମୟ ଅନୁସାରେ ତାକୁ ବଦଳାଇବାକୁ ପଡ଼ିବ। ଆମମାନେ ଯେଉଁଟାକୁ କୁହାଯାଏ ଇଂଲିଶରେ ଡଗ୍ମା, ଆମ ମନରେ ରହିବ ଯେ ମହାତ୍ମା ଗାନ୍ଧୀ ଏହା କହିଥିଲେ, ତେଣୁ ଆଜି ମଧ୍ୟ ଏହା କରିବାକୁ ପଡ଼ିବ। ସେଇ ଜିନିଷ ଯାହାର ମନରେ ରହିବ ଯେ ଗୋଟେ କଥା ଅଛି, "Man lives the life of his contemporaries." ତାହେଲେ ମଣିଷ ତାର ସମସାମୟିକ ଲୋକଙ୍କର ଜୀବନ ହିଁ ବଞ୍ଚିବା ଉଚିତ। ଯିଏ 2 ମିନିଟ୍ ଆଗରୁ ବଞ୍ଚେ ତାକୁ ବୁଦ୍ଧିମାନ କୁହାଯାଏ ଏବଂ ଯିଏ 3 ଦିନ ଆଗରୁ ବଞ୍ଚେ ତାକୁ ଜିନିୟସ୍ କୁହାଯାଏ। କିନ୍ତୁ ଯିଏ ବର୍ଷେ ବା 2 ବର୍ଷ ଆଗରୁ ବଞ୍ଚେ ତାକୁ ପାଗଳ କୁହାଯାଏ। ଉଦାହରଣ ମୁଁ କହୁଛି, 1986, 1886 ମସିହାରେ ଜଣେ କବି ଥିଲେ, ତାଙ୍କ ନାଁ ଥିଲା ରୋବ। ସେ ରୋବ ପ୍ରଥମେ ଗଦ୍ୟ କବିତା ଲେଖିଲେ। ଯେତେବେଳେ ଗଦ୍ୟ କବିତା ଲେଖିଲେ, ତାଙ୍କୁ ବ୍ଲାସଫେମସ୍ କହିକିରି ତାଙ୍କୁ ପଥର ମାରିକି ତାଙ୍କୁ ମାରିଦେଲେ ରୋବଙ୍କୁ। 1986 ମସିହାରେ ସୋୟିଙ୍କା ପାଇଲେ Nobel Prize on prose poetry, ଗଦ୍ୟ କବିତା ଲେଖି ନୋବେଲ ପ୍ରାଇଜ୍ ପାଇଲେ। ଆଉ 1986 ମସିହାରେ ସମସ୍ତେ ଖୋଜିଲେ ରୋବଙ୍କର କେଉଁଠି ସମାଧି ଅଛି, ତା ଦେହରେ ଫୁଲମାଳ ଦେବାକୁ। ରୋବ ଯଦି 1886 ଜନ୍ମ ନ ହେଇ 1986ରେ ଜନ୍ମ ହୋଇଥାନ୍ତେ, ତାହେଲେ ସେ ମଧ୍ୟ ନୋବେଲ ପ୍ରାଇଜ୍ ପାଇଥାନ୍ତେ। କିନ୍ତୁ 1886 ଜନ୍ମ ହୋଇକରି ପଥର ମାଡ଼ ଖାଇ ପାଇ ମଲେ। ତେଣୁ କୌଣସି ଗୋଟେ ଜିନିଷ 100 ବର୍ଷ ତଳର ଘଟଣାକୁ ଆଜିରେ ଆକଳନ କରିବାଟା ଉଚିତ ନୁହେଁ। ମୁଁ ଯାହା ମୋର ପ୍ରୋବ୍ଲେମ୍ ହୁଏ, ମୁଁ ମୋ ଝିଅକୁ ପଚାରେ, ସେ ସଲ୍ଭ କରିଦିଏ। ସେମିତିକା ଆଜିକାଲି ଇଏ ନୁହେଁ ଯେ ଶିକ୍ଷକ ଛାତ୍ରଠୁ ଅଧିକ ଜାଣିଛି। ବହୁ ସମୟରେ ଦେଖାଯାଇଛି ଛାତ୍ର ଶିକ୍ଷକଠୁ ଅଧିକ ଜାଣିଛି। ଆଉ ପର୍ଟିକୁଲାରଲି ଆମର ଏ ଯେଉଁ ଗୁଗଲ, ଆମର ଏ ଯେଉଁ ଇଲେକ୍ଟ୍ରୋନିକ୍ ଏରା, ଏ ଯେଉଁ ନୂଆ ଯେଉଁ ଇନଫର୍ମେସନ୍ ବୁମ୍ ହେଉଛି, ସେଥିରେ ଯେଉଁ ଶିକ୍ଷକ ଭାବୁଥିବ ଯେ ସେ ଜାଣିଛି ଅଧିକ, ତେଣୁ ଶିକ୍ଷକ ଷ୍ଟୁଡେଣ୍ଟ ମାନେ ତାକୁ ଭଲ ପାଉଛନ୍ତି, ସେ ଶିକ୍ଷକ ଫୁଲ୍ସ ପାରାଡାଇଜରେ ରହିଛି। କାହିଁକି ନା ଶିକ୍ଷକ, ଆଜିକାଲିର ଶିକ୍ଷକ ହେଲା ଫାସିଲିଟେଟର, ସେ ଆଉ ଟିଚର ନାହିଁ। Student is the teacher now and teacher is the facilitator, because ସେ କିଛି ବର୍ଷ ଆଗରୁ ଜନ୍ମ ହୋଇଛି ଏବଂ କିଛି ତାର କ'ଣ ରହିଛି, ତାର ରହିଛି ବ୍ୟାବହାରିକ ଜ୍ଞାନ। କୌଣସି ଗୋଟେ ପ୍ରଦେଶ ବା କୌଣସି ଗୋଟେ ଦେଶକୁ ଦେଖିବାକୁ ହେଲେ ତାର ଯୋଡ଼ିଏ ଜିନିଷ ଅଛି। ଗୋଟିଏ ହେଲା ତାକୁ କହନ୍ତି ତାର ସ୍ଥିତି ଓ ତାର ପ୍ରବାହ। ସ୍ଥିତି ମାନେ ଷ୍ଟକ୍, ପ୍ରବାହ ମାନେ ଫ୍ଲୋ। ଆମେ what we are today, ଆମ ବେଦରେ କୁହାଯାଇଛି ପ୍ରାରବ୍ଧ, what we are today is sum total of our past. ମୁଁ ଯଦି ଆପଣଙ୍କୁ ପ୍ରଶ୍ନ କରେ 20 ବଡ଼ ବା 15 ବଡ଼, ଆପଣ ମଧ୍ୟ କହିବେ ସୌମ୍ୟ ବାବୁ କି ଲୋକକୁ ଡାକିଛନ୍ତି, ଆମକୁ ପଚାରୁଛି 20 ବଡ଼ ନା 15 ବଡ଼। କିନ୍ତୁ ଏ କୋଶ୍ଚିନ୍ ଅବାନ୍ତର ନୁହେଁ। 20 ହେଲା ଗୋଟେ ଷ୍ଟକ୍, 15 ହେଲା ଗୋଟେ ଷ୍ଟକ୍। ଏଇ ଷ୍ଟକ୍ଟା କେମିତି ତିଆରି ହେଇଛି ସେଇଟା ମୋର୍ ଇମ୍ପୋର୍ଟାଣ୍ଟ ଦାନ୍ 20 ବା 15। ଯଦି 20 ତିଆରି ହେଇଛି, 1, 2, 3, 4, 5, 6, 7, 8 ହେଇକରି 20 ହେଇଛି, ଆଉ 15 ତିଆରି ହେଇଛି, 5, 10, 15 ତିଆରି ହେଇଛି, ଆପଣ ଭାବନ୍ତୁ ସେକେଣ୍ଡ ଷ୍ଟେଜ୍ରେ 20 ହେଇଥିବ 22 ଆଉ 15 ହେଇଥିବ 25। ତେଣୁ ପ୍ରବାହ, ସ୍ଥିତିର ପ୍ରବାହ ସ୍ଥିତିଠାରୁ ଅଧିକ ମୂଲ୍ୟବାନ। ତେଣୁ କୌଣସି ପ୍ରଦେଶର ସ୍ଥିତିକୁ ନେଇ କେହି ମୁହ୍ୟମାନ ହେବା ଉଚିତ ନୁହେଁ। ମୋର ମନେ ଅଛି, ଯେତେବେଳେ ସୁନୀଲ ଭାରତୀ ମିତ୍ତଲ ଯେତେବେଳେ ପାଇଲେ ନ୍ୟାସନାଲ୍ ଆୱାର୍ଡ଼, ସେତେବେଳେ ତାଙ୍କୁ ପଚରାଗଲା, "Sir, what is your ambition of life?" He told, "To beat Slim." Carlos Slim, ଯିଏକି ଦୁନିଆର ସବୁଠୁ ଧନୀ ଲୋକ, ସେ କହିଲେ, "To beat Slim is my ambition of life." ଆପଣ ଏଇ ଯେଉଁ ବ୍ୟାବହାରିକ ଆମ୍ବିସନ୍, ସେ ବିଷୟରେ ଆପଣ ହୁଏତ ଚର୍ଚ୍ଚା କରିପାରନ୍ତି, କିନ୍ତୁ Mittal is a businessman. He is not bothered for Sri Sri Ravi Shankar spiritual scriptures or Sathya Sai Baba's spiritual scriptures. ତେଣୁ ସେ ତାଙ୍କ ଅନୁସାରେ ତାଙ୍କ ଆମ୍ବିସନ୍ କହିଲେ। ହୁଏତ ଆମ୍ବିସନ୍ର ସଂଜ୍ଞା ସମସ୍ତଙ୍କ ପାଇଁ ଅଲଗା ହେଇପାରେ। କିନ୍ତୁ ଆଜିକାଲିର ମୋଟୋ ହେଲା "Records are for being broken." ଗାଭାସ୍କରଙ୍କ record ବି ଭାଙ୍ଗିଗଲା, ସେନ୍ ୱାର୍ଣ୍ଣଙ୍କ ରେକର୍ଡ଼ ଭାଙ୍ଗିଗଲା, ସଚିନ ତେନ୍ଦୁଲକର ଆଜି ରେକର୍ଡ଼ କରିଛି, ସେ ରେକର୍ଡ଼ ବି ଭାଙ୍ଗିଯିବ। ତେଣୁ ନୋ ରେକର୍ଡ଼ is secure. ତେଣୁ ଆଜିର ପରିସ୍ଥିତି ହେଲା ସୁଯୋଗ କେତେ ଏବଂ ସେ ସୁଯୋଗକୁ ମୁଁ ରିଆଲାଇଜ୍ କରିଛି କି, ସେଇଟା ହେଲା ଆଜିର ରେକର୍ଡ଼। ମୁଁ କେତେ କରିଛି ସେଇଟା ରେକର୍ଡ଼ ନୁହେଁ। ମୋ ପାଖରେ ଯଦି ସୁଯୋଗ ଅଛି ଆଉ ଏ ସୁଯୋଗକୁ ମୁଁ ପରିହାର କରିଛି ବା ସୁଯୋଗକୁ ରିଆଲାଇଜ୍ କରିନି ଏବଂ ମୋ ପିଠିକି ଥାପୁଡ଼େଇଛି ଯେ ମୁଁ ଏତିକି କରିପାରିଛି ବୋଲି, ତାହେଲେ ସୁଯୋଗ ଗୋଟିଏ ହେଲା ଯେମିତି ଗୋଟେ ଗାଈ ଯଦି ଦୁଧ ଦେଉଛି, ମୁଁ କହିଲି ଆଜି ମୋ ଦେହଟା ବୋର୍ ଲାଗୁଛି, ମୁଁ ଆଜି ଗାଈକି ଦୁହିଁବିନି, ଆଉ 2 ଦିନ ପରେ ଦୁହିଁବି, ତାହେଲେ କ'ଣ ହେବ?
ସେ ଗାଈର ଦୁଧଟା ଗୋଟେ ୱେଷ୍ଟିଂ ଆସେଟ୍, ଗୋଟେ ବିଧ୍ୱଂସକାରୀ ସମ୍ବଳ। ଆଜିର ଦୁଧ ଯଦି ଆଜି ନ ଦୁହିଲି, ସେ ନଷ୍ଟ ହୋଇଗଲା। ଆଜି ପାଇଁ ମୁଁ ଗୋଟେ ସିନେମା ଟିକେଟ୍ କରିଛି, ଯଦି ସେ ଶୋ ପାଇଁ ମୁଁ ସିନେମା ନଗଲି, ତା ପରଦିନ ମୋର ମନ ମୁଡ୍ ଠିକ୍ ହେଲା, ମୁଁ ଯିବି ସିନେମା, ଆଉ ସେ ସିନେମା ସିଟ୍ ମୋତେ ମିଳିବନି। ତେଣୁ ସିନେମା ଟିକେଟ୍ଟା ଗୋଟେ ୱେଷ୍ଟିଂ ଆସେଟ୍। ସେମିତି ଅପରଚ୍ୟୁନିଟି ହେଲା, ସୁଯୋଗ ହେଲା ଗୋଟେ ୱେଷ୍ଟିଂ ଆସେଟ୍। ଯଦି ଯେତେବେଳେ ସୁଯୋଗ ଆସିଛି ସେତିକିବେଳେ ତୁମେ ସେ ସୁଯୋଗକୁ ଗ୍ରହଣ ନ କଲ ଏବଂ ତାକୁ ବ୍ୟବହାର ନ କଲ, ତାହେଲେ ପରବର୍ତ୍ତୀ ଯେଉଁ ପିଢ଼ି ଆମକୁ ଧିକ୍କାର କରିବେ ଯେ ହଁ, ସେ କରିଗଲା ଯେ, କିନ୍ତୁ ଏଇ ସୁଯୋଗ ତାର ଥିଲା, ତାକୁ କରିକି ଗଲାନି। ଭବିଷ୍ୟତକୁ ପ୍ରବନ୍ଧନ କରିବାର ପ୍ରଧାନ ଉପାୟ ହେଲା ଭବିଷ୍ୟତକୁ ନିଜେ ପ୍ରସ୍ତୁତ କର। ତେଣୁ ଆମେ ଯେଉଁ, ମୁଁ ଅବଶ୍ୟ କ୍ରିଟିସାଇଜ୍ କରୁନି, ମୁଁ ମୋର କହିବା କଥା, ଆମର ସନ୍ତୋଷ ହିଁ ଆମର ପ୍ରଧାନ ଶତ୍ରୁ। ସନ୍ତୋଷ ଆମକୁ, ସନ୍ତୋଷ କାହିଁକି ନା ଆମେ ଦେଖିଦେଉଛୁ ମୋର ଚାରିପଟ, ମୋ ପଡ଼ିଶା ଘରେ ଯଦି ଅଛି ଗୋଟେ 18 ଇଞ୍ଚ ଟିଭି, ମୋ ପାଖରେ ଗୋଟେ 40 inch, 46 inch TV ଅଛି, ମୁଁ ବହୁତ ଖୁସି। ମୁଁ ବି ସେୟା ଭାବୁଥିଲି, ମୋ ପାଖରେ ଯଦି ମୋ ପଡ଼ିଶା ଘରୁ ଗୋଟେ ଟିକେ ବଡ଼ ଜିନିଷ ଅଛି, ମୁଁ ଭାବୁଥିଲି ମୁଁ ବହୁତ ବଡ଼ ଲୋକ। କିନ୍ତୁ ଯେତେବେଳେ ମୁଁ ବାହାରକୁ ଗଲି, ମୁଁ ଦେଖିଲି ଆରେ ମୋ ପାଖରେ କିଛି ନାହିଁ। କୁହାଯାଇଛି ଅତୀତ ହେଲା ଗୋଟେ ପରଫର୍ମାନ୍ସ, ବର୍ତ୍ତମାନ ହେଲା ଗୋଟେ ପର୍ସନାଲିଟି, ଆଉ ଭବିଷ୍ୟତ ହେଲା ଗୋଟେ ପୋଟେନ୍ସିଆଲ। ଏବଂ ନାଗରିକ ସମାଜ ଓଡ଼ିଶାର ଅତୀତରେ ମୁଁ ଦେଖିଲି ଆମେ ହେଲୁ ହନୁମାନ ଆଉ ଭୀମର ଦେଶର ଲୋକ। ମୁଁ କାହିଁ ହନୁମାନ ଆଉ ଭୀମର ନାଁ ନେଲି? ହନୁମାନ ଆଉ ଭୀମ ବହୁତ ବଳବାନ, ଆପଣମାନେ ଜାଣନ୍ତି, କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ସେମାନେ ବଳବାନ। ତାଙ୍କୁ ଯିଏ ଇଚ୍ଛା ସେ ତଳେ ପକାଇ ଦିଏ। ଭୀମକୁ କୃଷ୍ଣ କହିବାକୁ ପଡ଼େ, ଆରେ ତୁ ଭୀମ, ତୁ କେମିତି ତଳେ ପଡ଼ିବୁ? ହନୁମାନଙ୍କୁ କହିବାକୁ ପଡ଼େ ରାମଙ୍କୁ ଯେ ଆରେ ତୁ ହନୁମାନ କେମିତି ତଳେ ପଡ଼ିବୁ? ତାପରେ ଉଠି ସେ ସମସ୍ତିକି ମାରି ଶୁଆଇ ଦିଅନ୍ତି।